ଅମାବାସ୍ୟାର ଅନ୍ଧାର ରାତିରେ ସମସ୍ତେ ଶୋଇଗଲା ପରେ କାହାର ପାଦ ଶବ୍ଦ ଶୁଭେ ମନୀଷକୁ। ମନୀଷ ଚମକି ପଡ଼େ ଆଉ ପାଦ ଚାପି ଚାପି ବାହାରକୁ ଆସେ। ସେହି ସମୟରେ ବର୍ଷାର ଆଗମନ ହୁଏ। ତା ଶରୀରରେ ଏକ ପ୍ରକାରର ଉଷ୍ମତା ଆସିଯାଏ ଆଉ ଭିଜିଯାଏ ପ୍ରେମର ବର୍ଷାରେ। ତା ହୃଦୟରେ ଏକ ପ୍ରକାର ପୂର୍ଣ୍ଣତା ଭରିଯାଏ। ଧକ୍ ଧକ୍ ହୁଏ ତା ଛାତି ଆଉ ହଜିଯାଏ ସେ କିଛି ମୁହୂର୍ତ୍ତ ପାଇଁ ଏକ ଅଦୃଶ୍ୟ ଆତ୍ମାର ବାହୁବନ୍ଧନରେ। ଆଖି ବନ୍ଦ କରେ ସେ, ଆତ୍ମାର ମୁକଳା କେଶକୁ ସ୍ପର୍ଶ କରେ। ନିଜକୁ ରୋକି ନପାରି ତା ଓଠ ସ୍ପର୍ଶ କରେ ସେହି ଆତ୍ମାର ମେଘ ଭେଜା ଓଠକୁ। ଆଉ ତାପରେ ଭାରସାମ୍ୟ ହରେଇ ମୂର୍ଚ୍ଛା ହୋଇ ତଳେ ପଡ଼ିଯାଏ। ଯେତେବେଳେ ମନୀଷ ଆଖି ଖୋଲେ, ତା ଆଖି ଆଗରେ ଥାଆନ୍ତି ତା ଚାକର ନରହରି। ମନୀଷର ନିଦୁଆ ଆଖି ସେହି ଅଦୃଶ୍ୟ ଆତ୍ମାକୁ ଖୋଜେ। ବ୍ୟାକୁଳ ସ୍ୱରରେ ସେ ଖାଲି ଚିତ୍କାର କରେ, "ଲିସା, ଏ ଲିସା!" ଆଉ ସେତିକି ବେଳେ ନରହରିଙ୍କ ଆଖିରୁ ଲୁହ ଆସିଯାଏ ଆଉ ସେ ମନୀଷକୁ କୁହନ୍ତି, "ସାନ ବାବୁ, ଲିସା ଆଉ ଫେରିବ ନାହିଁ। ସେ ମରିସାରିଛି। ସେ ଆଉ ଦୁନିଆରେ ହିଁ ନାହିଁ।" ମନୀଷ ନିଜ ରୁମକୁ ଚାଲିଯାଏ। ଭୋ ଭୋ ହେଇ ଖାଲି କାନ୍ଦୁଥାଏ ସେ। ଆଉ କିଛି ସମୟ ପରେ ଏକ ନିଶବ୍ଦ ପଥର ପାଲଟି ଯାଏ ସେ ଆଉ ଅପେକ୍ଷା କରେ ଆଉ ଏକ ବର୍ଷା ଭିଜା ଅମାବାସ୍ୟା ରାତିକୁ। ନିତ୍ୟା ଦେବୀ ସେ ଭାରି ବ୍ୟସ୍ତ ହୋଇପଡ଼ନ୍ତି ପୁଅର ଏମିତିକା ଅବସ୍ଥା ଦେଖି। ନରହରି ପାଖରେ କାକୃତି ମିନତି ହେଇ କୁହନ୍ତି ତାଙ୍କ ପୁଅକୁ ବୁଝେଇବା ପାଇଁ, କାରଣ ମା ହିସାବରେ ପୁଅ ପାଖକୁ ଯିବାର ଅଧିକାର ସେ ହରେଇ ଦେଇଛନ୍ତି ଲିସାର ମୃତ୍ୟୁ ପରେ। ତଥାପି ନିତ୍ୟାଦେବୀ ଚେଷ୍ଟା ଚଲେଇଥାନ୍ତି ଆଉ ଥରେ ମା ହେବା ପାଇଁ ମନୀଷର ଆଖିରେ। ଲିସା ହେଉଛି ନରହରିଙ୍କ ଝିଅ। ବାପା ଝିଅ ମିଶି ମନୀଷ ଘରେ କାମ କରୁଥିଲେ। ଏକ ପଦରେ କହିବାକୁ ଗଲେ ଲିସା ହେଉଛି ନରହରି ଚାକରଙ୍କ ଝିଅ। ସେତେବେଳେ ଲିସାର ବୟସ 22 ଥିଲା ଆଉ ମନୀଷର 28। ମନୀଷକୁ ଯେତେବେଳେ 14 ବର୍ଷ ହୋଇଥିଲା, ସେହି ସମୟରେ ହିଁ ସେ ଘର ଛାଡ଼ି ବିଦେଶ ଚାଲି ଯାଇଥିଲା ପାଠ ପଢ଼ିବା ପାଇଁ। ଆଉ ସେ ପାଖାପାଖି 10-12 ବର୍ଷ ହେଲା ଘରକୁ ଫେରି ନଥିଲା। ଯେତେବେଳେ ସେ ଘରକୁ ଫେରିଲା, ସେହି ସମୟରେ ନରହରି ଆଉ ତାଙ୍କ ଝିଅ ଲିସା କାମ କରୁଥିଲେ। ସେହି ସମୟରେ ହିଁ ମନୀଷ ଲିସାକୁ ଦେଖିଥିଲା। ସେ ଚାକର ହେଲେ ବି ତାର ବ୍ୟବହାର ମନୀଷକୁ ବହୁତ ଭଲ ଲାଗିଲା। ଲିସା ବାଧ୍ୟବାଧକରେ ତାଙ୍କ ଘରେ କାମ କରୁଥିଲା ସତ, କିନ୍ତୁ ସେ ବି ପାଠ ପଢ଼ି ଡିଗ୍ରୀ ହାସଲ କରିଥିଲା। କିନ୍ତୁ ଘରର ଆର୍ଥିକ ଅବସ୍ଥା ଯୋଗୁଁ ସେ ତାଙ୍କ ବାବାଙ୍କୁ ସାହାଯ୍ୟ କରିବା ପାଇଁ ବେଳେବେଳେ ତାଙ୍କ ଘରକୁ ଯାଏ ଆଉ ବାପାଙ୍କୁ ସାହାଯ୍ୟ କରି ପୁଣି ଥରେ ସେ ଘରକୁ ଫେରିଆସେ। ଲିସା ମଧ୍ୟ ଏତେ ସୁନ୍ଦର ଥିଲା ଯେ ତାକୁ ଯିଏ ବି ଦେଖିବ ପ୍ରେମ କରିବାକୁ ବାଧ୍ୟ ହେଇଯିବ। ସେମିତି ହିଁ ଅବସ୍ଥା ଥିଲା ମନୀଷର। ପ୍ରଥମ ଦେଖାରୁ ହିଁ ସେ ଲିସାକୁ ଭଲ ପାଇ ବସିଲା, କିନ୍ତୁ କହିବ କେମିତି ସେ ବୁଝିପାରୁନଥିଲା। ଲିସା ବୁଝିପାରୁଥିଲା ଯେ ମନୀଷ ତାକୁ ଭଲ ପାଏ ବୋଲି, କିନ୍ତୁ ସେ ସେମିତିକା ସୁଯୋଗ ହିଁ ଦିଏନି ଯେ ତା ମନ କଥା ଲିସାକୁ ଜଣେଇବ, କାରଣ ସେ ସମ୍ପର୍କର ଦୂରତା ବୁଝି ସାରିଥିଲା। ଯେତେ ହେଲେ ବି ସିଏ ହେଉଛି ବଡ଼ ଘରର ବଡ଼ ଲୋକ ଆଉ ସେ ଗୋଟେ ସାମାନ୍ୟ ଚାକରର ଝିଅ। ଏଣୁ ସେ ସବୁବେଳେ ମନୀଷଠୁ ଦୂରେଇ ଦୂରେଇ ହିଁ ରୁହେ। ମନୀଷ ଯେତେବେଳେ ବି ଲିସା ପାଖକୁ ଆସେ, ଲିସା ଦୂରେଇ ଯାଏ। ମନୀଷ ବହୁତ ଥର ଚେଷ୍ଟା କରୁଥାଏ ଲିସାକୁ ତା ମନ କଥା କହି ତା ମନକୁ ହାଲକା କରିଦେବା ପାଇଁ ଆଉ ତା ମତାମତ କ'ଣ ସେଇଆ ଜାଣିବା ପାଇଁ। କିନ୍ତୁ ଲିସା କାମ ସରିଲା ପରେ ଚୁପଚାପ ତା ଘରକୁ ଚାଲିଯାଏ। କାହା ସହ ବେଶୀ କଥା ମଧ୍ୟ ହୁଏନି। ଆଉ ଏମିତିରେ ତ ମନୀଷ ସହିତ ଜମାରୁ କଥା ହିଁ ହୁଏନି। ସେ ଯାହା କାମ କୁହନ୍ତି ବାସ୍ ସେ କାମ ହିଁ କରେ, ତାଠୁ ଅଧିକ କିଛି ବି ନୁହଁ। ଏମିତି ହଠାତ୍ ମନୀଷ ଗୋଟେ ଦିନ ରାଗି ଲିସାର ହାତକୁ ଧରି କହୁଥାଏ, "ହେ ଲିସା, ତମେ ମୋଠୁ ଏମିତି ଦୂରେ ଦୂରେ କ'ଣ ପାଇଁ ରହୁଛ? ମୁଁ ଆସିଲା ଦିନଠୁ ଦେଖୁଛି। ତମେ ଜାଣିଛ ଯେ ମୁଁ ତୁମକୁ ଭଲ ପାଏ, କିନ୍ତୁ ଆମ ଭିତରେ ଏ ଦୂରତା କ'ଣ ପାଇଁ ରଖୁଛ? ତମକୁ କ'ଣ ମୁଁ ପସନ୍ଦ ନୁହଁ ନା ମୋ କଥାବାର୍ତ୍ତା ତମକୁ ଭଲ ଲାଗୁନି ନା ମୋର ଏମିତି କ'ଣ କମି ଅଛି ଯେ ତମେ ମୋଠୁ ଏମିତି ଦୂରେଇ ରହୁଛ, କୁହ ନା। ଲିସା କହିଲା, ମନୀଷ ବାବୁ, ଛାଡ଼ନ୍ତୁ ମୋ ହାତ। ଘରେ କିଏ କାଳେ ଦେଖିଦେବେ, ବିପଦ। ତମର ତ କିଛି ହବନି, କିନ୍ତୁ ମୋ ପାଇଁ ବହୁତ ବଡ଼ ହେଇଯିବ ଆଉ ମୋ ହାତରେ ଥିଲା କାମ ବି ଚାଲିଯିବ। ଏମିତିରେ ବି ବାବାଙ୍କ ଦେହ ଖରାପ ଅଛି, ଏଣୁ ସେ ଘରେ ରେଷ୍ଟ ନେଇଛନ୍ତି। ମୁଁ ତାଙ୍କୁ ଖାଲି ସାହାଯ୍ୟ କରିବା ପାଇଁ ତମ ଘରକୁ ଆସୁଛି। ଆଉ କିଏ କାଳେ ଯଦି ମୋତେ ଭୁଲ ବୁଝି ଏ କାମରୁ ତଡ଼ି ଦିଅନ୍ତି, ତାହେଲେ ମୋ ପାଇଁ ବହୁତ ବଡ଼ ମୁସ୍କିଲ ହେଇଯିବ। ସାନ ବାବୁ, ବୁଝନ୍ତୁ ଟିକେ ମୋ କହିଲା କଥା। ମନୀଷ କହୁଥାଏ, ଘରେ କେହି ବି ନାହାନ୍ତି, ତମେ ତମ ମନ କଥା ମୋତେ ଆରାମରେ କହିପାର। ଲିସା କହିଲା, ମନୀଷ ବାବୁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତେ ହେଲେ ବି ବଡ଼ ଘରର ବଡ଼ ଲୋକ, ଆଉ ମୁଁ ହେଲି ସାମାନ୍ୟ ଚାକର। ଆପଣ ନିଜେ ବୁଝନ୍ତୁ ଯେ ଆମର ଏ ପ୍ରେମ ସମ୍ପର୍କ କ'ଣ ଆଗକୁ ଯାଇପାରିବ? ମନୀଷ କହିଲା, ମୁଁ ସେସବୁ କିଛି ବୁଝେନି। ତମେ କୁହ ଯେ ତମକୁ ମୁଁ ପସନ୍ଦ ଲାଗୁଛି ନା ନାହିଁ? ଲିସା କହିଲା, ବାବୁ, ମୁଁ ଏମିତି କହିପାରିବିନି। ମନୀଷ ପୁରା ରାଗିଯାଇ କହିଲା, ଶୁଣ ଲିସା, ଯଦି ତମେ ତମ ମନ କଥା ମୋତେ ଆଜି ନ କହିବ, ତାହେଲେ ଦେଖ, ବାହାରେ ପୁରା ଜୋରରେ ବର୍ଷା ହେଉଛି, ମୁଁ ସେ ବର୍ଷାରେ ହିଁ ଭିଜୁଥିବି। ଯେତେବେଳେ ଯାଏଁ ତମ ମନ କଥା ମୋତେ ନ କହିବ, ସେତେବେଳେ ଯାଏଁ ମୁଁ ଏମିତି ହିଁ ବର୍ଷାରେ ଭିଜୁଥିବି। ଲିସା ଦେଖିଲା ମନୀଷ ପୁରା ବର୍ଷାରେ ଭିଜି କାଠ ହେଇସାରିଛି। ଯଦି ସେ ଅଧିକ ସମୟ ଏମିତି ବର୍ଷାରେ ଭିଜିବ, ତାହେଲେ ତା ଦେହ ବହୁତ ଖରାପ ହେଇଯିବ। ଏଣୁ ସେ ମନୀଷକୁ ବଞ୍ଚେଇବାକୁ ଯାଇ କହିଲା, ହଁ ବାବୁ, ମୁଁ ବି ତମକୁ ଭଲ ପାଏ। ମନୀଷ ଯେତେବେଳେ ଲିସାର ଏମିତିଆ କଥା ଶୁଣିଲା, ସେ ଲିସାକୁ ଜୋରରେ ଟାଣି କୁଣ୍ଢେଇ ଧରି ପକେଇଲା। ଆଉ ଏମିତି ହିଁ ମନୀଷ ଆଉ ଲିସା ବର୍ଷାରେ ଭିଜିଲେ। ମନୀଷ ପାଇଁ ତ ସେ ବର୍ଷା ଭିଜା ପ୍ରେମର ଥିଲା, କିନ୍ତୁ ଲିସା ପାଇଁ ସେଇଟା ପ୍ରେମର ନଥିଲା। ସେ ବାସ୍ ମନୀଷକୁ ବଞ୍ଚେଇବାକୁ ଯାଇ ଏମିତି ମିଛ କଥା କହିଦେଲା। ଠିକ୍ ସେହି ସମୟରେ ମନୀଷର ମା ମନୀଷ ଆଉ ଲିସାକୁ ଦେଖିସାରିଥିଲେ ବର୍ଷାରେ ଦୁହେଁ ଭିଜୁଥିବାର। ମନୀଷର ମା ପୁରା ରାଗିଯାଇ ମନୀଷ ଯୋ ଲିସାକୁ କୁଣ୍ଢେଇ ଧରିଥିଲା, ସେ ସେମାନଙ୍କୁ ଅଲଗା କରିଦେଲେ ଆଉ ଲିସାକୁ ବହୁତ କଟୁ କଥା ମଧ୍ୟ କହିଲେ, ଯେମିତିକି, ହଇଲୋ ପୋଡ଼ା ମହି ଲିସା, ଦୁନିଆରେ କୋଉ ପୁଅ ମିଳିଲେନି, ଶେଷକୁ ମୋ ପୁଅ ହିଁ ମିଳିଲା ଯେ ତୋ ପ୍ରେମ ଜାଲରେ ଏମିତି ଫସେଇ ତାକୁ ନଚଉଛୁ। ହଁ ନା ନା, ତତେ ଯଦି ଟଙ୍କା ଦରକାର ଥିଲା ତ ମୋତେ କହିଥାନ୍ତୁ, ମୁଁ ତତେ ଏମିତି ହିଁ ଦେଇଥାନ୍ତି ଭିକ ରୂପରେ। କିନ୍ତୁ ତୁ ମୋ ପୁଅକୁ ଫସେଇ ତାଠୁ ଟଙ୍କା ହାସଲ କରିବା ପାଇଁ ଏତେ ତଳକୁ ଖସିଗଲୁ। ଲିସାକୁ ସେ କଥା ଗୁଡ଼ାକ ବହୁତ ବାଧିଲା। ସେ କହିଲା, ନା ମ୍ୟାଡ଼ାମ୍, ମୋର କିଛି ବି ଭୁଲ ନାହିଁ। ମୁଁ ତାଙ୍କୁ ମୋ ପ୍ରେମ ଜାଲରେ ଫସେଇନି। ସତ କହିବାକୁ ଗଲେ ମନୀଷର ମା ମନୀଷର ଭୁଲକୁ ସାଇଡ଼ରେ ରଖି ଖାଲି ଲିସାକୁ ହିଁ ନିନ୍ଦା ଦେଉଥିଲେ, ଯାହାକି ଲିସାକୁ ବହୁତ ବାଧୁଥିଲା। ମନୀଷ ମଧ୍ୟ ତା ମାଆକୁ ବହୁତ ବୁଝିବା ପାଇଁ ଚେଷ୍ଟା କରୁଥାଏ କି ସେ ବି ତାକୁ ଭଲ ପାଏ, କିନ୍ତୁ ମନୀଷର ମା ମନୀଷର କୌଣସି ବି କଥା ଶୁଣିବାରେ ନାରାଜ। ସେ ଖାଲି ଭାବନ୍ତି ଯେ ଲିସା ହିଁ ତାକୁ ଫସେଇ ଏମିତି କରଉଛି। ଆଉ ସେ ରାଗି ଯାଇ ଲିସାକୁ ଠେଲିଦେଲେ, ଯାହାଫଳରେ ଲିସା ଗୋଟେ ପଥର ଉପରେ ପଡ଼ିଗଲା। ପଥର ଉପରେ ତା ମୁଣ୍ଡ ପଡ଼ି ଫାଟିଗଲା, ଯାହାଫଳରେ ଲିସା ସେଇଠି ମରିଗଲା। ମନୀଷ ପୁରା ବ୍ୟସ୍ତ ବିବ୍ରତ ହୋଇପଡ଼ୁଥାଏ। ସେ ଲିସାକୁ ଉଠାଇବା ପାଇଁ ବହୁତ ଚେଷ୍ଟା କରୁଥାଏ, କିନ୍ତୁ କ'ଣ ହବ, ଲିସା ଦୁନିଆ ଛାଡ଼ି ହିଁ ଚାଲିଗଲା। ଆଉ ସେହି ସମୟରେ ସେ ତା ମାଆକୁ କିଛି କହିଲାନି ସତ, କିନ୍ତୁ ମନୀଷ ପୁରା ସ୍ତବ୍ଧ ହୋଇ ରହିଗଲା। ଆଉ ସେଇଦିନଠାରୁ ମନୀଷ ଏବେ ବି ଏକୁଟିଆ, ବାହା ବି ହେଉନି, କାହା ସହ ଠିକରେ କଥା ବି ହେଉନି। ତା ହୃଦୟରେ କେବଳ ଲିସାର ହିଁ ଚେହେରା ରହିଛି। ସେ ବର୍ଷା ରାତିର ଘଟଣା ଏବେ ବି ତା ମନକୁ ବହୁତ କଷ୍ଟ ଦେଉଥାଏ। ଆଉ ସେ ସବୁଦିନ ଅମାବାସ୍ୟାର ବର୍ଷାକୁ ଜଗି ବସୁଛି। ସେ ଭାବୁଥାଏ କି ସେଇ ବର୍ଷାରେ ଲିସା ତା ପାଖକୁ ଆସୁଛି ଆଉ ତା ସହ କିଛି ସମୟ ରହି ପୁଣି ଚାଲିଯାଉଛି।